ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତାଙ୍କୁ ଭେଟୁଛନ୍ତି ମୋଦି। ଦୁଇ ବିଶ୍ୱ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ପୂର୍ବରୁ ଓବାମା ପ୍ରଶାସନରେ ଜୋ ବାଇଡେନ୍ ଉପରାଷ୍ଟ୍ରପତି ଥିବା ସମୟରେ ତାଙ୍କୁ ଭେଟିଥିଲେ ମୋଦି। 2014 ଓ 2016ରେ ମୋଦି ବାଇଡେନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏବେ କରୋନା ମହାମାରୀ ଏବଂ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଦୁଇ ନେତା ଭେଟାଭେଟି ହେଉଥିବାରୁ ଅନେକ କଳ୍ପନା ଜଳ୍ପନା କରାଯାଉଛି। ବାଇଡେନ୍ ପ୍ରଶାସନର ଭାରତ ପ୍ରତି କ'ଣ ଆଭିମୁଖ୍ୟ ହେବ, ଏହି ସାକ୍ଷାତ ଆଲୋଚନା ଉପରେ ନିର୍ଭର କରୁଛି। ଆଶା କରାଯାଉଛି, ଏସୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ପ୍ରଭାବ କମ୍ କରିବାକୁ ଦୁଇ ନେତାଙ୍କ ମଧ୍ୟରେ କୂଟନୈତିକ ସହମତି ହୋଇପାରେ। ଚୀନର ଟିକା ରଣନୀତିକୁ କାଉଣ୍ଟର କରିବା ଲାଗି କିଛି ଯୋଜନା ବନାଇ ପାରନ୍ତି ମୋଦି ଓ ବାଇଡେନ୍। କୁହାଯାଉଛି, ଭାରତରେ ଜନସନ୍ ଆଣ୍ଡ ଜନସନର ପ୍ରାୟ 100 କୋଟି ଡୋଜ୍ ଟିକା ଉତ୍ପାଦନ ନେଇ ଦୁଇ ନେତାଙ୍କ ଭିତରେ ସହମତି ହୋଇପାରେ।